କାମନା ସକାଶେ ଆଜି ଆମେ ବରିଷ୍ଠ ନାଗରିକ ସଙ୍ଘ ତରଫରୁ ସମସ୍ତେ ଏକତ୍ରୀକରଣ ହେଇ ସେଇ
ଭାରତବର୍ଷର ଏଇ 75 ବର୍ଷ ସ୍ୱାଧୀନତା ଅବସରରେ ଗୋଟାଏ ଦୁଃଖଦ ଘଟଣା ଘଟିଯାଇଛି। ଗତ ତଳେ ଦୁଇଟା ଟ୍ରେନ୍ କୋଲାଇଡ୍ ହେଇ ରେଳ ଯାତ୍ରୀମାନଙ୍କର କ୍ଷତିର ଘଟଣା ଗୋଟାଏ ମହମବତୀ ଶୋଭାଯାତ୍ରାରେ ବାହାରିବା ଏଇ ଆମର ଏଇ ଯେଉଁ ଆଗ।
କଣ ସେଇଟାର କିଛି ଜଣା ପଡୁନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହଁ, ପଚାରିବେ, ବାଳୁଲା ପଚାରିବ। ହଁ, କହିଦିଅ ତମେ ସେଠି କହିଦେଇଥିବ ଆଉ ଥରେ। ଚାଲ ଚାଲ ଝିଅ ଚାଲ। ହଉ ବା, ଏମାନେ ତ ଏତିକି ରହିଲେ ଗଲା, ଆଉ କଣ ଅଛି ବା? ଏ ତମେ ଆଗକୁ ଆସନି, କାଟିବାକୁ ପଡୁଛି। ଏମାନେ ଟିକେ କିଛି ଏଇ ସବୁ।